ନମସ୍କାର, ମୁଁ ଡକ୍ଟର ଅଭିଜିତ ଦଳାଇ। ମୁଁ IMS ସମ୍ ହସ୍ପିଟାଲରେ ଜେନେରାଲ ମେଡ଼ିସିନରେ ଡକ୍ଟର ଅଛି। ଆଜି ଏଠି ଆମର ଆପୋମେଡ଼ର ଗୋଟେ କ୍ଲିନିକ୍ ଖୋଲାଯାଉଛି ଆଲଙ୍ଗ ୱିଥ୍ ଫାର୍ମାସି। ଯେହେତୁ ଏଇ ପାଖାପାଖି କେଉଁ ବି ଏରିଆରେ ଗୋଟେ ବି ଫାର୍ମାସି ନାହିଁ, ଲୋକ ବହୁତ ଦୂର ଦୂର କିଟ୍ ଛକ ନହେଲେ BSS ନଗର ଏରିଆକୁ ଯାଇକି ମେଡ଼ିସିନ ଆଣୁଥିଲେ। ଏବେ ଯେହେତୁ ଏଇ ପାଖରେ ଏଇ ସୁବିଧାଟା ଆଭେଲେବୁଲ୍ ଅଛି, ବହୁତ ଲୋକ ଉପକୃତ ହେବେ। ଆଉ ମୁଁ ଆଶା କରୁଛି ଯେ ଲୋକ ଏଠିକି ଆସିବେ ଆଉ ବହୁତ ଉପକୃତ ହେଲେ ଆମକୁ ବି ଖୁସି ଲାଗିବ ଆଣ୍ଡ ସେମାନେ ବି ବହୁତ ଖୁସିରେ। ଯଦି ଏଠି ଆଗ ମାତ୍ରାରେ ଯେହେତୁ ପ୍ଲାନ୍ ଅଛି ପଲିକ୍ଲିନିକ୍ ଖୋଲିବାର, ମୁଁ ଭାବୁଛି ଏଠି ବହୁତ ଲୋକ ଉପକୃତ ହେବେ, କାହିଁକିନା ଯେହେତୁ ଏଇ ଏରିଆରେ ବହୁତ ଲୋକ ଅଛନ୍ତି ଯେଉଁକୁ ବହୁତ ଦୂର ଦୂରକୁ ଯିବାକୁ ପଡ଼ୁଛି। ଯଦି ପାଖରେ ଲୋକଙ୍କର ସେବା ମିଳିବ, ତାହେଲେ ସେ ଠିକ୍ ଟାଇମ୍ରେ ଚିକିତ୍ସା ପାଇକି ବହୁତ ଜଲ୍ଦି ଉପକୃତ ଆଉ ବହୁତ ଜଲ୍ଦି ଭଲ ବି ହେଇପାରିବେ। ଏଇ ଡିସକାଉଣ୍ଟଟା ଏଥିପାଇଁ ରଖାହେଇଛି କାହିଁକିନା ଏଇ ଏରିଆରେ ବହୁତ ଲୋକ, ବହୁତ ଗରିବ ଲୋକ ବି ଅଛନ୍ତି। ଆମେ ଚାହୁଁଛୁ ଯେ ଚିକିତ୍ସାଟା ସମସ୍ତଙ୍କୁ ଉପଯୁକ୍ତ ଭାବରେ ମିଳୁ ଆଉ ଯଦି ବି କିଛି ଦରକାର ପଡ଼େ, ଆମେ ସେଇ ସହାୟତା କରିବାକୁ ବି ରାଜି ଅଛୁ। ସେଥିପାଇଁ 30% ଡିସକାଉଣ୍ଟ ରଖାହେଇଛି, ଯେମିତିକି ଅଧିକାରୁ ଅଧିକା ଲୋକ ମାତ୍ର ଉପକୃତ ହେଇପାରିବେ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ଅଧ୍ୟକ୍ଷ। ଯାଜପୁର ପାଖରେ ଦ୍ରୋଣଭଦ୍ରା କଲେଜର ଅଧ୍ୟକ୍ଷ ଥିଲି। ଏବେ ଅବସର ପରେ ଆସି ଭୁବନେଶ୍ୱରରେ ରହୁଛି, ନୀଳାଦ୍ରି ବିହାରରେ। ବଡ଼ ଖୁସିର ଖବର ଯେ ଭୁବନେଶ୍ୱର ଉପକଣ୍ଠରେ ଏଠି ମେଡ଼ିସିନ ଷ୍ଟୋର ପାଖରେ ନାହିଁ। ଏ ଯେଉଁ ମେନ୍ ରାସ୍ତା କଡ଼ରେ ଏଠି ଗୋଟେ ମେଡ଼ିସିନ ଷ୍ଟୋର ହେଇଛି। ଏଠି ସବୁ ପ୍ରକାର ସୁବିଧା, ମେଡ଼ିସିନର 20 to 30% ଡିସକାଉଣ୍ଟ ଦେଉଛନ୍ତି ଏବଂ ଏଠି ଫ୍ରି କ୍ୟାମ୍ପ ହେବ, ଆପଣଙ୍କର blood donation camp, blood collection ହେବ। ତାପରେ ଡକ୍ଟର ଗାଇନିର ଜଣେ ଆସିବେ, ମେଡ଼ିସିନର ଜଣେ ଆସି ବସିବେ। ଏ ପ୍ରକାର ସୁବିଧା ଲୋକମାନଙ୍କୁ ଏଠି ଯୋଗାଇ ଦିଆଯିବ। ସମସ୍ତେ ଏହାର ଏ ସୁବିଧାର ସୁଯୋଗ ନେବା ପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି।
କେତେ ଲୋକ ଏଠି ଉପକୃତ ହେବେ ଭାବୁଛନ୍ତି?
ଏଠି ପାଖାପାଖି ପାଞ୍ଚଟା ପଞ୍ଚାୟତର ଲୋକ ଏଠି ଉପକୃତ ହେବେ। ଏଠି ପାଖ ପାଖରେ ମେଡ଼ିସିନ ଷ୍ଟୋର ନାହିଁ। ସବୁ ଲୋକ ଏଠି ଆସିକି ଏଠି ସୁବିଧା ଯେଉଁ 20-30% ସୁବିଧା ପାଇବେ ମେଡ଼ିସିନର, ସେ ସୁବିଧାଟା ଏଠୁ ପାଇପାରିବେ। ଡକ୍ଟର ଆସି ଡକ୍ଟର ସହିତ କନସଲ୍ଟ କରିବେ। ବ୍ଲଡ଼ ଦେବା ପାଇଁ ସେମାନେ ଯାଉଥିଲେ, କିଟ୍ ପଟିଆକୁ ଯାଉଥିଲେ। ଏଠି ପାଖରେ ଆସିକି ବ୍ଲଡ଼ ଦେବେ, ରିପୋର୍ଟଟା ବି ଏଇଠି ଆସିକି ନେବେ। କିନ୍ତୁ ଗୋଟେ ପଲିକ୍ଲିନିକ୍, ଏଠି କ୍ଲିନିକ୍ ଗୋଟେ ହେବ ଆଉ।
ଆଚ୍ଛା, ସେ ଉଦ୍ଦେଶ୍ୟ ଅଛି।
ହଁ, ଠାକୁରଙ୍କୁ ଡାକୁଛି, ଆଜି ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ଜଗନ୍ନାଥଙ୍କୁ ଡାକୁଛି, ଏଇ ଯେଉଁ କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସବୁ ଲୋକ ଏଠି ଉପକୃତ ହୁଅନ୍ତୁ, ତାର ସୁବିଧା ସୁଯୋଗ ନିଅନ୍ତୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।